ହ୍ୟାଲୋ ଆସ୍ପିରାଣ୍ଟ, ସ୍ୱାଗତ କ୍ଲାସେସ୍ ଇନଫର୍ମେସନ୍। ଏ ଭିଡ଼ିଓରେ ଆସୁନ୍ ଆମେ ଷ୍ଟିଲ୍ ପ୍ଲାଣ୍ଟ Authority of India Limited, ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଆଡ଼ୁ ଆସିଥିବା ଗୋଟେ ନ୍ୟୁ ରିକ୍ରୁଟମେଣ୍ଟର ଡିଟେଲ୍ ଦେଖମା। ରିକ୍ରୁଟମେଣ୍ଟ ଆସିବା ଡେଟ୍ ରହୁଛେ 26 ମାର୍ଚ୍ଚ 2022ରେ ରିକ୍ରୁଟମେଣ୍ଟ ଆସିଛେ। Walk-in interview for engagement as doctor in contractual basis, ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଏନଗେଜମେଣ୍ଟ ରହିବା। ଡେଟ୍ ଅଫ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ 20 ଏପ୍ରିଲ 2022ରେ ୱାକ୍ ଇନ୍ ଇଣ୍ଟରଭ୍ୟୁଟା ରହିବା। ରିପୋର୍ଟିଂ ଟାଇମ୍ଟା ରହୁଛେ ସକାଳର 9 ଏଏମ୍ରୁ ଅପରାହ୍ନ 12 ପିଏମ୍ ତକ୍ ରିପୋର୍ଟିଂ କରିପାରିବେ। ତାରପରେ ସ୍ଥାନ ବା ଇଣ୍ଟରଭ୍ୟୁ ହେବା ଭେନ୍ୟୁଟା ରହୁଛେ New Conference Hall, Ispat General Hospital, Section 19, Rourkela 769005 ରହୁଛେ। ତ ଏହି ଯେନ୍ମାନେ ବି ଇଣ୍ଟରେଷ୍ଟେଡ଼ ଆଉ ଇଲିଜିବଲ୍ ବେଲେ ଏହି ଆଡ୍ରେସ୍କେ ପହଞ୍ଚିଯିବେ ଇଣ୍ଟରଭ୍ୟୁ ଦେବା ଲାଗି। ରିଟିନ୍ ଏକ୍ଜାମିନେସନ୍ ନିଏ, ଇଣ୍ଟରଭ୍ୟୁ ମାଧ୍ୟମରେ ଏକା ଫାଇନାଲ୍ ସିଲେକ୍ସନ୍ଟା ରହୁଛେ। ତ ଦେଖିପାରୁଥିବେ କେତେଟା କାଣା ପୋଷ୍ଟ ରହୁଛେ। ସ୍ପେଶାଲିଷ୍ଟ ମେଡ଼ିସିନରେ ଦୁଇଟା ପୋଷ୍ଟ ରହୁଛେ, ଅପର ଏଜ୍ ଲିମିଟ୍ଟା 69 ଇୟର୍ ରହୁଛେ। ତାପରେ ସ୍ପେଶାଲିଷ୍ଟ ରେଡ଼ିଓଲୋଜିରେ ଗୋଟେ ମାତ୍ର ପୋଷ୍ଟ ରହୁଥିବା ବେଲେ 69ଟା ଅପର ଏଜ୍ ଲିମିଟ୍ ରହୁଛେ। ତାପରେ ଜିଡିଏମ୍ଓରେ ଛଅଟା ପୋଷ୍ଟ ରହୁଛେ, ମାନେ ଏଇଟା ଗୋଟେ ଭଲ ଭଲ ନମ୍ବର ପୋଷ୍ଟ ରହୁଛେ, ଆପ୍ଲାଏ କରିପାରିବେ। 69 ଅପର ଏଜ୍ ଲିମିଟ୍ ରହୁଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ବେଲେ ସବୁ MBBS ମାନେ ମାଗିଛେ। ତ ସେଇ ପ୍ରକାର ସବୁ ଭିଡ଼ିଓଟା ବନ୍ଦ କରିଦେଉଛେ। ଆଉ ଫେର୍ ବି ଯେନ୍ମାନେ ଇଣ୍ଟରେଷ୍ଟେଡ଼ ଆଉ MBBS କରିଛନ୍ ବେଲେ ଆପ୍ଲାଏ କରିପାରିବେ। ଆଉ ଆମ ଡିସ୍କ୍ରିପ୍ସନ୍ରେ ସେଥିର୍ଲାଗି ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟା ଆମ ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେନୁ ସିଧା ଅଫିସିଆଲ୍ ନୋଟିଫିକେସନ୍ଟା ଡାଉନଲୋଡ଼ କରିପାରିବେ କିମ୍ବା ଅଧିକ ଇନଫର୍ମେସନ୍ ଲାଗି ଅଫିସିଆଲ୍ ୱେବସାଇଟ୍କେ ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ବି ଡେସ୍କ୍ରିପ୍ସନ୍ରେ ମିଳିଯିବା।